ନମସ୍କାର। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୁଁ ଧୀରେନ କୁମାର ଶାରଦୀୟ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିମାନେ ଏଇ ଶାରଦୀୟ ପୂଜା, ଦୁର୍ଗା ପୂଜା ବା ମାଆଙ୍କର ଯେଉଁ ଶକ୍ତି ପୂଜା ହେବ, କିପରି ମୀନ ରାଶି ବ୍ୟକ୍ତିମାନେ ଆଶୀର୍ବାଦ ପ୍ରାପ୍ତ ହେବେ ବା ଦୀର୍ଘ ଦିନର ରହିଥିବା ସମସ୍ୟାକୁ କିପରି ଦୂରୀଭୂତ କରିବେ। ମୀନ ରାଶି ଏଇ ଗ୍ରହର ମୁଖ୍ୟ ଗ୍ରହ ହେଲେ ବୃହସ୍ପତି, ଯିଏକି ଗୁରୁ। ଗ୍ରହମାନଙ୍କ ଭିତରେ ସର୍ବାଧିକ ବଡ଼ ଗ୍ରହ ଏବଂ ଭାରୀ ଗ୍ରହ ହେଲେ ବୃହସ୍ପତି। ଜ୍ଞାନର କାରକ, ମୁଖ୍ୟର କାରକ। ବୃହସ୍ପତିଙ୍କର ଧାତୁ ହେଲେ ସୁନା। ତାଙ୍କର ସୁନା କିମ୍ବା ପିତ୍ତଳର ଯନ୍ତ୍ର ପ୍ରୟୋଗ କରନ୍ତୁ ମା ଦୁର୍ଗାଙ୍କ ପାଖରେ। ଆଉ ମାଆଙ୍କର ବୀଜ ମନ୍ତ୍ର ବା ଦୁର୍ଗାଙ୍କର ଏଇ ଯେଉଁ ବୀଜ ମନ୍ତ୍ର ଓಂ ହ୍ରିଂ ଦୁଂ ଦୁର୍ଗାୟ ନମ, ଏଇ ମନ୍ତ୍ରକୁ ଆପଣ ଅହରହ ଜପ କରନ୍ତୁ ନିଷ୍ଠାର ସହିତ। ସୁନା କିମ୍ବା ପିତ୍ତଳର ମା ଦୁର୍ଗାଙ୍କ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରି ଦେବୀ ପୀଠ ହୁଅନ୍ତୁ କିମ୍ବା ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ପ୍ରାଣ ପ୍ରତିଷ୍ଠା କରି ବିଧିପୂର୍ବକ ଆଣି ଆପଣଙ୍କର ଲକ୍ଷ୍ୟ ଅଭିଳାଷ ସ୍ଥିର କରି ଘରେ ରଖନ୍ତୁ। ତାଙ୍କର ପୂଜା ଆରାଧନା ଏବଂ ତାଙ୍କ ମନ୍ତ୍ରକୁ ଜପ କରନ୍ତୁ ପ୍ରତିଦିନ। ଆପଣଙ୍କର ଯାହା ଯାହା ବାକି ରହିଥିବ ଆପଣ ତାହାକୁ ନିଜର ବୁଦ୍ଧି, ଜ୍ଞାନ ଏବଂ ବିବେକ ଦ୍ୱାରା ବିଶେଷ ଭାବରେ ସମାଧାନ କରିଦେବେ ଅତି ସହଜରେ। ସେଥିପାଇଁ ମାଆଙ୍କର ଆଶୀର୍ବାଦ ଯଥେଷ୍ଟ ଭାବରେ ପ୍ରାପ୍ତ ହେବେ। ଏବଂ ଯଦି ଦୀର୍ଘ ଦିନର ସମସ୍ୟା, ରୋଗ ହେଉ, ଋଣ ହେଉ, ଶତ୍ରୁ ହେଉ ଏବଂ ଜ୍ଞାନୀ ବା ଆପଣଙ୍କର ଗବେଷଣା ବା ଜ୍ଞାନୀ ସ୍ଥାନୀୟ ଲୋକମାନେ ଆପଣଙ୍କର ଶତ୍ରୁତା ବା ବିରୋଧ ଆଚରଣ କରୁଛନ୍ତି, ତାହା ମଧ୍ୟ ଅଚିରେ ଦୂର ହୋଇଯିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ।